କାଶ୍ମୀର ରେ ହିନ୍ଦୁମାନଙ୍କର ନୃଶଂସ ହତ୍ୟା ବିରୋଧରେ ବଜରଙ୍ଗ ଦଳର ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନଗର ଗାନ୍ଧୀ ଛକଠାରେ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବକ୍ତାମାନେ କାଶ୍ମୀର ରାଜ ଆତଙ୍କବାଦୀମାନଙ୍କ ଦ୍ୱାରା ହିନ୍ଦୁ ଓ ଶିଖ୍ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଉଥିବା ଘଟଣାକୁ ପ୍ରତିବାଦ କରିଥିଲେ ଏବଂ ଭାରତବର୍ଷରେ ଏପରି ବର୍ବରୋଚିତ ଆତଙ୍କବାଦୀ କାର୍ଯ୍ୟକଳାପକୁ ନିନ୍ଦା କରି ଭାରତ ସରକାରଙ୍କୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆହ୍ୱାନ କରିଥିଲେ। ଉକ୍ତ ସଭାରେ ବିଶ୍ବହିନ୍ଦୁ ପରିଷଦରୁ ଶ୍ରୀ ଶାନ୍ତନୁ କୁମାର ମୁଣ୍ଡ, ଶ୍ରୀ ଭାଗିରଥି ଭୋଇ, ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ସୁନୀଲ ବେହେରା, ଶ୍ରୀ ସୁବାସ ପଣ୍ଡା, ବଜରଙ୍ଗ ଦଳରୁ ଶ୍ରୀ ଅଶ୍ବୀନ ଚନ୍ଦନ, ଶ୍ରୀ ପିନ୍ଟୁ ସ୍ବାଈ ତଥା ନଗର କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଶ୍ରୀ ଜୟନାରାୟଣ ବାବୁ, ଶ୍ରୀ ଆଦିତ୍ୟ ମୁଣ୍ଡ, ଜଗନ୍ନାଥ ନାୟକ ପ୍ରମୁଖ ତଥା ବହୁତ କାର୍ଯ୍ୟକର୍ତ୍ତା ତଥା ନଗରବାସୀ ସାମିଲ ହୋଇଥିଲେ।
ମୋ ନାଁ ଅଶ୍ବୀନ କୁମାର ଚନ୍ଦନ, ବଜରଙ୍ଗ ଦଳ ଜ଼ୀଲ୍ଲା ସଂଯୋଜକ।
ଆଜ୍ଞା, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କ'ଣ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ଏଇଟା?
ଆମର ଯେନ୍ ଜାମ୍ମୁ କାଶ୍ମୀରରେ ହିନ୍ଦୁ ଭାଇ ଭଉଣୀମାନକେ ଯେନ୍ ଭାବରେ ଆତଙ୍କବାଦ ସଂଗଠନ ଆତଙ୍କବାଦୀ ମାନେ ନିର୍ମମ ଭାବରେ ହତ୍ୟା କରୁଛନ୍, ତାହାକେ ବଜରଙ୍ଗ ଦଳ ବିଶ୍ବ ହିନ୍ଦୁ ପରିଷଦ ପୁରା ବିରୋଧ କରୁଛେ। ସେ ଜିନିଷକେ ନେଇକରି ଆଜି ଆମେ ସାରା ସମଗ୍ର ଭାରତରେ ବଜରଙ୍ଗ ଦଳ ବିଶ୍ବ ହିନ୍ଦୁ ପରିଷଦ ମିଶିକରି ଗୋଟେ ଆମର ବିରୋଧ ଯାତ୍ରା ଚଲେଇଛୁ। ଆଉ ସବୁବେଳେ ଆମେ ବଜରଙ୍ଗ ଦଳ ଆମର କାଶ୍ମୀରର ହିନ୍ଦୁ ଭାଇମାନଙ୍କ ସାଙ୍ଗେ ଛିଡ଼ା ଅଛୁ। ଭାରତବର୍ଷରୁ ଯେନ୍ତା ଆମେ ଆମ ଯେତିକି ଅଛନ୍, ପାକିସ୍ତାନରୁ ଆସିଛନ୍, ବାଂଲାଦେଶରୁ ଆସିଛନ୍, ଯେତିକି ଆତଙ୍କବାଦୀ, ସେମାନଙ୍କୁ ପୁରା ନିପାତ କରବା ଲାଗି କେନ୍ଦ୍ର ସରକାରକେ ବି ଆମେ ଅନୁରୋଧ କରମୁ। ଯେନ୍ ଭାବରେ ସେମାନେ ଆମ ହିନ୍ଦୁ ଭାଇମାନଙ୍କର ଉପରେ, ଶିଖ ଭାଇମାନଙ୍କର ଅତ୍ୟାଚାର କରୁଛନ୍, ସେମାନଙ୍କର ବି ବିଲୋପ ହଉ, ଯେନ୍ତା କି କୁକୁର ମଲା ପୁରା ମରଣ। ଆଉ ଗୋଟେ ଜିନିଷ ଭାବା ଯାଉଛେ ମୁଇଁ, ଯେନ୍ ଭାବରେ ଗୋହତ୍ୟା ହଉଛେ ସମଗ୍ର ଭାରତରେ, ଓଡ଼ିଶାରେ, ସେ ଜିନିଷ ବି ବନ୍ଦ ହଉ। ସେ ଜିନିଷକେ ନେଇକରି ବି ଆମେ ସରକାରକେ ଅନୁରୋଧ କରୁଛୁ। ଜୟ ହର ହର ମହାଦେବ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ପରିଚୟଟା?
ମୁଇଁ ଶାନ୍ତନୁ କୁମାର ମୁଣ୍ଡ ଆଉ କଳାହାଣ୍ଡି ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦର ସଭାପତି।
ଆଜି ଆଜ୍ଞା ଯେଉଁ ଷ୍ଟ୍ରାଇକ୍ଟା କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଜି?
ଆଜିର ଆମର ବିକ୍ଷୋଭ ପ୍ରଦର୍ଶନଟା ଗାନ୍ଧୀ ଛକଠାରେ ଭବାନୀପାଟଣାରେ ହେଉଛି। ଏଇଟା ଆମର ବିଶ୍ବ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆମର ଯେଉଁ ଅଛି, ଏମାନଙ୍କର ମିଳିତ ଉଦ୍ୟମରେ ତଥା ଅନ୍ୟ ଆମର ଭାଇମାନଙ୍କର ସହଯୋଗ ଏଇଥିରେ ଆଜି ଏଇ ବିକ୍ଷୋଭ ପ୍ରଦର୍ଶନ ହେଉଛି। କାରଣ ଏଇ କିଛି ଦିନ ତଳେ କାଶ୍ମୀରଠାରେ ଆତଙ୍କବାଦୀମାନେ ନିର୍ମମ ଭାବରେ ଯାଇକରି ଗୋଟେ ସ୍କୁଲରେ ଜଣେ ଶିଖ ଭଉଣୀ ଟିଚର ଯେ ଥିଲେ ଏବଂ ଜଣେ ହିନ୍ଦୁ ଭାଇ ଟିଚର, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ, ଏଇ 7 ତାରିଖର କଥା। ଏବଂ ଗତ 5 ଦିନ ଭିତରେ ସେମାନେ ଏଇଭଳି 7 ଜଣଙ୍କୁ ହତ୍ୟା କରୁଛନ୍ତି ଏବଂ ବାଛି ବାଛିକିରି ସେ ଭିତରୁ ହିନ୍ଦୁ କିଏ, ଶିଖ କିଏ, ଏମାନଙ୍କୁ ଟାର୍ଗେଟ କରିକରି ସେମାନେ ସେଠି ହତ୍ୟା କରିଛନ୍ତି। ତାର ବିକ୍ଷୋଭରେ, ତାର ପ୍ରତିବାଦରେ ଆଜି ଆମେ ଏଇଠି ଭବାନୀପାଟଣା ନଗରରେ ଆମେ ତାର ବିକ୍ଷୋଭ ପ୍ରଦର୍ଶନ କରୁଛୁ, ତାର ପ୍ରତିବାଦ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।